ଆଜିଠୁ ହିଁ ବନ୍ଦ କରିଦିଅନ୍ତୁ ଏହି ଗୋଟିଏ ଜିନିଷ ଖାଇବା, ଯାହାକୁ ଆପଣ ପ୍ରାୟ ଦୈନନ୍ଦିନ ଜୀବନରେ ଖାଉଛନ୍ତି, ନଚେତ ଆପଣଙ୍କର କିଡ଼ନୀ ହୋଇଯିବ ଖରାପ। ତେବେ କ'ଣ ରହିଛି ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଭିଡ଼ିଓ। ତେବେ ଆମ ମାନବ ଶରୀରର ବିଚିତ୍ର ଅଙ୍ଗରେ ନିର୍ମିତ ହୋଇଛି, ଯାହାକି ଆପେ ଆପେ ପ୍ରତ୍ୟେକ କାମ କରିଥାଏ। ତେବେ ଏଥିରେ କୌଣସି ବି ଗୋଟେ ଅଙ୍ଗ କାମ କରିବା ବନ୍ଦ କରିଦେଇଥାଏ ତ ଆମେ ନାନା ରୋଗର ସମସ୍ୟାର ସମ୍ମୁଖୀନ ହେଇଥାଉ। ତେବେ ଏହି ଅଙ୍ଗ ମଧ୍ୟରେ ସବୁଠାରୁ ବିଶେଷ ଅଙ୍ଗ ହେଉଛି କିଡ଼ନୀ। ତେବେ କିଡ଼ନୀ ହେଉଛି ଆମ ଶରୀରର ଏକ ବିଶେଷ ଅଙ୍ଗ। ଏହା ଆମ ଶରୀରର ଅଦରକାରୀ ଜିନିଷକୁ ବାହାର କରିଥାଏ ଏବଂ ଯଦି ଏହା ଖରାପ ହୋଇଯାଇଥାଏ ତ ଏହି ଅଦରକାରୀ ବସ୍ତୁ ଆମ ଶରୀରରେ ରହିଯାଇଥାଏ ଏବଂ ଆମ ଶରୀର ପାଇଁ ଏହା କ୍ଷତିକାରକ ହୋଇଥାଏ। ଥରେ ଯଦି କିଡ଼ନୀ ସମ୍ବନ୍ଧିତ କିଛି ରୋଗ ହୋଇଯାଇଥାଏ ତ ଲୋକମାନେ ହତାଶ ହୋଇଯାଇଥାନ୍ତି। ତେବେ ଏହି କିଡ଼ନୀ ସମ୍ବନ୍ଧିତ ଯଦି ସଠିକ୍ ଚିକିତ୍ସା କରାଯାଇଥାଏ ତ ଆମେ ଠିକ୍ରେ ବଞ୍ଚିପାରିବା। ତେବେ ମୂତ୍ର ସମ୍ବନ୍ଧିତ ଖରାପ ଅଭ୍ୟାସ। ଆଜିକା ସମୟରେ ଲୋକଙ୍କ ପାଖରେ ଅଧିକ ସମୟ ନଥାଏ, କାର୍ଯ୍ୟ ବ୍ୟସ୍ତତାରେ ଲୋକଙ୍କର ସମୟ ବିତି ଯାଇଥାଏ। ତେବେ କିଛି ଲୋକ କାମ ବ୍ୟସ୍ତରେ ପରିସ୍ରା ଲାଗିଲେ ଅଧିକ ସମୟ ଅଟକାଇ ରଖନ୍ତି। ଏହାଦ୍ୱାରା ଆମ କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଏପରି କ୍ଷେତ୍ରରେ ଆପଣଙ୍କ କିଡ଼ନୀ ଖରାପ ହେବାର ଅଧିକ ସମ୍ଭାବନା ରହିଛି। ତେବେ ଅଧିକ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବା। ଆଜିକା ସମୟରେ ଲୋକଙ୍କର କାମ ପ୍ରେସର ଏତେ ବଢ଼ିଯାଇଛି କି ଲୋକେ ଅଧିକ ରାତି ପର୍ଯ୍ୟନ୍ତ ଚେଇଁ କାମ କରୁଛନ୍ତି। ତେବେ ଆରାମରେ କାମ କରିବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଟେ। ତେବେ ଏକ ସୁସ୍ଥ ଜୀବନ ପାଇଁ ସଠିକ୍ ନିଦ୍ରା ବି ଉଚିତ ଥାଏ। ତେବେ ଏହାର ପ୍ରଭାବ କିଡ଼ନୀ ଉପରେ ପଡ଼ିଥାଏ। ଏହାପରେ ରହିଛି କୋଲ୍ଡ ଡ୍ରିଙ୍କସ୍ ଓ ବାହାର ଖାଦ୍ୟ। ଆଜିର ବ୍ୟସ୍ତବହୁଳ ଜୀବନରେ ଲୋକେ ଅଧିକ ବାହାରର ଖାଦ୍ୟ ଓ କୋଲ୍ଡ ଡ୍ରିଙ୍କସକୁ ସେବନ କରୁଛନ୍ତି। ତେବେ ଏହା ଆମ କିଡ଼ନୀ ପାଇଁ କ୍ଷତିକାରକ ହୋଇଥାଏ। ଏହାଛଡ଼ା ନିୟମିତ 5 ଗ୍ରାମରୁ ଅଧିକ ଲୁଣ ସେବନ କରିବା ବି ଉଚିତ ନୁହେଁ, କାରଣ ଏପରି ଅଭ୍ୟାସ ଆପଣ ବର୍ତ୍ତମାନ ହିଁ ବନ୍ଦ କରିଦିଅନ୍ତୁ। ଏହିସବୁ ଅଭ୍ୟାସ ରଖିଲେ ଆପଣଙ୍କ କିଡ଼ନୀ ଉପରେ ବହୁତ ଖରାପ ପ୍ରଭାବ ପଡ଼ିପାରେ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।